ଭୁବନେଶ୍ବରରେ ବିଲଗେଟ୍ସ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ତଥା ବିଶ୍ୱର ଅନ୍ୟତମ ଧନୀ ବିଲଗେଟ୍ସ। ଆଜି କୃଷି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ। କୃଷି ଭବନରୁ କୃଷି ସମୀକ୍ଷା କେନ୍ଦ୍ରର ପରିଚାଳନାକୁ ଅନୁଧ୍ୟାନ କରିବା ସହିତ ମିଶନ ଶକ୍ତି ବଜାର ପରିଦର୍ଶନ କରିବେ। 12ଟା 35 ମିନିଟ୍ରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବିଲଗେଟ୍ସ। ବିଲଗେଟ୍ସ ନିଜ ଓଡ଼ିଶା ଗସ୍ତ ସମ୍ପର୍କରେ ସୋସିଆଲ ମିଡିଆରେ ସୂଚନା ଦେଇ କହିଛନ୍ତି ଯେ ଗସ୍ତ ସମୟରେ ସେ ଭାରତରେ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର କିଭଳି କାର୍ଯ୍ୟ କରୁଛି ତାହାର ଅନୁଧ୍ୟାନ କରିବେ। ବୈଷୟିକ ଜ୍ଞାନକୌଶଳ ଜରିଆରେ କିଭଳି କ୍ଷୁଦ୍ର ଚାଷୀ ଏବଂ ଭାଗ ଚାଷୀଙ୍କର ଆୟ ବୃଦ୍ଧି କରାଯାଇପାରିବ, ସେଥିପାଇଁ 2021 ମସିହାରେ ବିଲଗେଟ୍ସ ଫାଉଣ୍ଡେସନ ସହିତ ଓଡ଼ିଶା ସରକାରଙ୍କର ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ବିଲଗେଟ୍ସ ଫାଉଣ୍ଡେସନ ସହଯୋଗରେ ଚାଲିଥିବା ସମସ୍ତ ପ୍ରକଳ୍ପ କିଭଳି କାର୍ଯ୍ୟକାରୀ ହେଉଛି, ଏ ସମ୍ପର୍କରେ ସମୀକ୍ଷା କରିବେ।